ଯାମୁନେତ୍ରୀ ଜାତୀୟ ରାଜପଥ ନିର୍ମାଣାଧୀନ ଟନେଲ ଭିତରେ ଫସିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର ପାଇଁ ରହିଛି ଆଉ ମାତ୍ର 15 ମିଟରର ଦୂରତା। ବଢୁଛି ଭୟ ଏବଂ ଜୀବନକୁ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ଏହି 41 ଜଣ ଶ୍ରମିକଙ୍କ ଭିତରୁ 5 ଜଣ ଓଡ଼ିଆ ଶ୍ରମିକ ରହିଥିବା ବେଳେ ଶ୍ରମିକମାନଙ୍କ ପରିବାର ସେମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଭାରତୀୟ ବାୟୁସେନା ହେଲିକପ୍ଟର ଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଆମ୍ବୁଲାନ୍ସ ସହିତ ପୁରା ପ୍ରସ୍ତୁତ ଅଛନ୍ତି ଡାକ୍ତର ଟିମ୍ ଏବଂ ବିଆର୍ଓର ଯବାନ। ଶ୍ରମିକମାନଙ୍କୁ କିଭଳି ଭାବରେ ଟନେଲ ଭିତରୁ ପାଇପ୍ ଯୋଗେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଆଜି ମକଡ୍ରିଲ୍ କାର୍ଯ୍ୟ ଶେଷ ହୋଇଛି। ଫସିଥିବା ଶ୍ରମିକମାନଙ୍କୁ ପାଇପ୍ ଯୋଗେ ରନ୍ଧା ଖାଦ୍ୟ, ପାନୀୟ ଜଳ, ଅକ୍ସିଜେନ ପଠାଯାଉଥିବା ବେଳେ ଯଦି ଉଦ୍ଧାର କାର୍ଯ୍ୟରେ ସବୁ ଠିକ୍ଠାକ୍ ରହିଲା, ତେବେ ଆସନ୍ତାକାଲି କିଟକିଟି ଅନ୍ଧାର ଦିଶୁଥିବା ଟନେଲ ଭିତରୁ ବାହାରି 41 ଜଣ ଶ୍ରମିକ ନୂଆ ଜୀବନ ପାଇବା ସହିତ ପୃଥିବୀର ସୁନେଲି ଆଲୋକକୁ ପୁଣି ଦେଖିପାରିବେ। Bureau report, MM news.